ରାଜ୍ୟର ବହୁ ପିଲା ଡାକ୍ତରୀ ପରୀକ୍ଷା ନିମନ୍ତେ ୟୁକ୍ରେନ୍ ଯାଇଥିବା ନଜରକୁ ଆସିଛି। ବର୍ତ୍ତମାନ ୟୁକ୍ରେନ୍ରେ ଚାଲିଥିବା ଯୁଦ୍ଧର ବିଭୀଷିକା ଦେଖି ସାରିବା ପରେ ଅନେକ ଘାତ ପ୍ରତିଘାତର ସାମ୍ନା କରି ଏମାନେ ସ୍ୱଦେଶ ଫେରିଛନ୍ତି। ତେବେ ବରଗଡ଼ ସହର ତଳିପଡ଼ାର ଜୟପ୍ରକାଶ କର ଓ ଶ୍ରୀମତୀ ଦୀପ୍ତି କରଙ୍କ 30 ବର୍ଷୀୟ ପୁଅ ଅନୁପମ ୟୁକ୍ରେନ୍ରେ MBBS ଡାକ୍ତରୀ ପାଠ ପଢ଼ୁଥିଲେ। ଆଜି ବରଗଡ଼ସ୍ଥିତ ନିଜ ଘରକୁ ଫେରିବା ପରେ ଅନୁପମଙ୍କ ଘରେ ଆନନ୍ଦ ଉଲ୍ଲାସର ବାତାବରଣ ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ଆମେ ଛାତ୍ରଙ୍କ ଜେଜେମାଙ୍କୁ ପଚାରିବାରୁ ସେ କୋହ ସମ୍ଭାଳି ପାରିନଥିଲେ ଏବଂ ତତ୍କ୍ଷଣାତ୍ ନିଜ ପ୍ରିୟ ନାତିକୁ ଆଲିଙ୍ଗନ କରି ପକାଇଥିଲେ।
ମୋ ନାତି ମୋର୍ ପାଖକୁ ଫେରି ଆସିଛି, ସେଥିପାଇଁ ବହୁତ ଖୁସି ମୁଁ। ଆଉ ଏତେ ଖୁସି ହେଉଛି ଯେ ସେ ଆଉ ବଖାଣି ବି ପାରିପାରୁନି ମୁଁ। ଏମିତି ଆଉ କେବେ ନ ହଉ, ଏଇ ମୋର ଚିନ୍ତା। ସେତେବେଳେ ତ ମୋତେ ବହୁତ ଚିନ୍ତା ଲାଗୁଥିଲା ସବୁବେଳେ, ସେ କେମିତି ଖାଉଥିବ, କେମିତି କରୁଥିବ, ସେଇ କଥା ସବୁବେଳେ ଭାବୁଥିଲି ମୁଁ। ଆଉ ସେ ଯାହା ହଉ ମୋ ପାଖକୁ ଫେରି ଆସିଲା, ସେଥିପାଇଁ ବହୁତ ଖୁସି। ଏତିକି ମୁଁ କହୁଛି।
ସେ ତ ଯେତିକି କଷ୍ଟ ପାଉଥିଲା ପାଉଥିଲା, ଆମେ ହେଲ୍ପଲେସ୍ ହେଇକି ଆମେ ଆହୁରି କଷ୍ଟ ପାଉଥିଲୁ। ଆଜ୍ ଏ ପ୍ୟାରେଣ୍ଟସ୍ ଆମେ କିଛି କରି ନାଇଁ ପାରବାର୍ ବାଗି ଲାଗୁଥିଲା। କିନ୍ତୁ ଆମେ ଆମର 100% ଦେଲୁ ତାକୁ ଇଣ୍ଡିଆ ବ୍ୟାକ୍ ଆସିବାର୍ ଲାଗି। ଭଗବାନଙ୍କ ପାଖରେ ଆମେ ବହୁତ ଇଏ ଅଛୁ ଯେ ସେ ଆମର ପାଖକୁ ସହି ସଲାମତ ଫେରି ଆସିଲା। ଆହୁରି ବହୁତ ଛୁଆ ସେନେ ରହିଯାଇଛନ୍, ଯେନ୍ ପ୍ୟାରେଣ୍ଟସ୍ ମାନେ କି ହେତେ ଆମର୍ ସାଙ୍ଗେ କଣ୍ଟାକ୍ଟ କରୁଛନ୍, କେନ୍ତିକିନା ଆମେ ଆଣିପାରମୁ ବୋଲିକିନା। ତ ଆମେ ହେତେ ସେମାନଙ୍କୁ ଟିକେ ଟିକେ ଗାଇଡ଼ କରୁଛୁ କି କେନ୍ତି କରାହବ ସବୁ କାମ। ତ ଇଣ୍ଡିଆନ୍ ଏମ୍ବାସି ଆମକୁ ବହୁତ ହେଲ୍ପ କରିଛି, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ହେଲ୍ପ କରିଛି, ଓଡ଼ିଶାର ଗଭର୍ଣ୍ଣମେଣ୍ଟ ନବୀନ ବାବୁ ବହୁତ ହେଲ୍ପ କଲେ। Thanks to everybody.